ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ କିଛିଦିନ ଧରି ଲଗାତାର ବିଜେପିର ମିଶ୍ରଣ ପର୍ବ ଲାଗି ରହିଥିବା ବେଳେ ଆଜି ହାଟଡିହି ବିଜେପି କାର୍ଯ୍ୟାଳୟରେ ସମସ୍ତ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ବିଜେଡିର ପଞ୍ଚଗୋଛିଆ ପଞ୍ଚାୟତ ସରପଞ୍ଚ ଦିନେଶ କୁମାର ସେଠୀ ତାଙ୍କ ସମର୍ଥକମାନଙ୍କ ସହିତ ବିଜେପିରେ ଯୋଗଦାନ କରିଛନ୍ତି। ଏନେଇ ଦଳୀୟ କାର୍ଯ୍ୟାଳୟ ସଭାଗୃହରେ ପ୍ରସ୍ତୁତି ଅନୁଯାୟୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ନେତା ଆଲୋକ ସେଠୀ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର, ସୁଶାନ୍ତ ଜେନା, ଉପସଭାପତି ମିନତୀ ମହାପାତ୍ର ପ୍ରମୁଖ ଯୋଗଦେଇ ପଞ୍ଚଗୋଛିଆ ପଞ୍ଚାୟତ ସରପଞ୍ଚ ଦିନେଶ ସେଠୀଙ୍କୁ ଦଳୀୟ ଉପଢୌକନ ସହ ଟୋପି ପିନ୍ଧାଇ ସ୍ୱାଗତ କରିଥିଲେ। ବିଜେପିର ନୀତି ଆଦର୍ଶ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବିକାଶମୂଳକ କାର୍ଯ୍ୟ ହାତକୁ ନେଇ ସମସ୍ତଙ୍କ ପ୍ରିୟପାତ୍ର ହୋଇପାରିଥିବାରୁ ସରପଞ୍ଚ ଦିନେଶ ସେଠୀ ବିଜେପି ଦଳରେ ସାମିଲ ହୋଇଥିବା କହିଛନ୍ତି। ସେହିପରି ତାଙ୍କ ସହିତ ଅଭିରାମ ନାୟକ, ମଣ୍ଟୁ ସେଠୀ, ହେମନ୍ତ ଜେନା, ଅଜୟ ଜେନା ଚାରିଜଣ ୱାର୍ଡ ସଭ୍ୟ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଆଗକୁ ଏହିପରି ଭାବେ ମିଶ୍ରଣ ପର୍ବ ଜାରି ରହିବ ବୋଲି ବିଜେପି ନେତା ଆଲୋକ ସେଠୀ ଉପସ୍ଥିତ କର୍ମୀମାନଙ୍କୁ ମତବ୍ୟକ୍ତ କରିଛନ୍ତି। ଏନେଇ ହାଟଡିହି ବିଜେପି କାର୍ଯ୍ୟାଳୟ ପରିସର ଆନନ୍ଦ ଉଲ୍ଲାସ ଦେଖିବାକୁ ମିଳିଛି।
ମିଶିବାର ମୁଖ୍ୟ ଲକ୍ଷ୍ୟ ହେଲା ଯେଉଁକି ବିଜେପିର ଶାସନ, ତାର ସୁନ୍ଦର ବ୍ୟବସ୍ଥା, ପ୍ରଶାସନିକ ବ୍ୟବସ୍ଥା, ବିଶେଷ କରି ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସୁଶାସନ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବା ଆମ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଭାଇ, ତାଙ୍କର ପ୍ରେରଣା ମୋତେ ବହୁତ ଆଗକୁ ଦେବା ପାଇଁ ମୋତେ ଇଚ୍ଛା ପ୍ରକାଶ କରାଇଲା। ମୁଁ ଚିନ୍ତା କଲି ଯେ ଏ ଦଳ ପାଇଁ, ଏ ଦଳରେ ମୁଁ ମିଶିଲେ ନିଶ୍ଚିତ ରୂପେ ସମାଜ ପାଇଁ, ମୋ ପଞ୍ଚାୟତ ପାଇଁ ମୁଁ କିଛି କରିବି। ଏବଂ ବିଶେଷ ଆକୃଷ୍ଟ ମୋତେ କଲା ଯେ କି ଆଲୋକ ଭାଇ, ଆମର ବଡ଼ ଭାଇ, ଆମର ଯିଏକି ଆମର ପାର୍ଲାମେଣ୍ଟର ଦାୟିତ୍ୱରେ ଅଛନ୍ତି, ଏବଂ ଆମର ଜ୍ଞାନରଞ୍ଜନ ସାମନ୍ତସିଂହାର ଭାଇ ଏମ୍ପିଙ୍କ ପ୍ରତିନିଧି ଅଛନ୍ତି, ତାଙ୍କର ଆଦର୍ଶ, ତାଙ୍କର ନୀତି, ତାଙ୍କର ଲୋକପ୍ରିୟତା ସେ ମଧ୍ୟ ମୋତେ ଆଗକୁ ନେବା ପାଇଁ ପଥ ବଢ଼େଇଲା ଏବଂ ଏ ସରକାରରେ ମୋତେ ମିଶିବା ପାଇଁ ଏକ ସୁଯୋଗ ମଧ୍ୟ ଦେଲେ। ଏବଂ ମୋର ଯେଉଁ ଭାଇମାନେ ଅଛନ୍ତି ମଧ୍ୟ, ଆମର ସୌଭାଗ୍ୟ ଭାଇ, ବାପୁଜୀ ଭାଇ, ସୁରେଶ ଭାଇ, ସେମାନଙ୍କର ମାନେ ଆଟିଚ୍ୟୁଡ଼, ତାଙ୍କର ଯେଉଁ ଅନୁପ୍ରାଣିତର କଥାବାର୍ତ୍ତା, ସେସବୁ ଜିନିଷରେ ମୁଁ ଚିନ୍ତା କଲି ଯେ ବିଜେପି ସରକାରରେ ନିଶ୍ଚିତ ରୂପେ ଆଗକୁ ଆଗେଇବାରେ, ସମାଜକୁ ନିଶ୍ଚିତ ଆଗ ସ୍ତରକୁ ବଢ଼େଇବାରେ ବିଜେପି ସରକାର ଆଗକୁ ନେବ। ଆଉ ଯେଉଁଠି ବିଜେପି ସରକାର ଅଛି, ସେଠି ନିଶ୍ଚିତ ରୂପେ ବିକାଶ ଅଛି। ବିକାଶର ଧାରା ହେଉଛି ବିଜେପି ସରକାର। ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ମୋହନ ଭାଇ ଅଛନ୍ତି, ତାଙ୍କ କଥା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ ଯେ କି ପ୍ରତି ସମୟରେ, ପ୍ରତି ମୋମେଣ୍ଟରେ ସେମାନେ ସବୁ ଜାଗାରେ ପହଞ୍ଚୁଛନ୍ତି। ସ୍ଥଳ ସ୍ତରରୁ ସେମାନେ କେମିତି ଆଗକୁ ନେବେ, ସେସବୁ ଜିନିଷକୁ ସେ ଠିକ୍ ଭାବେ ଲକ୍ଷ୍ୟ କରନ୍ତି। କାରଣ ସେ ଜଣେ ସରପଞ୍ଚ ଥିଲେ, ସରପଞ୍ଚ ମଧ୍ୟରୁ ସେ ଆଜି ମୁଖ୍ୟମନ୍ତ୍ରୀ ଉପରେ ପହଞ୍ଚିଛନ୍ତି। ସେମାନେ ଗ୍ରାସ ରୁଟ୍ରୁ ଜାଣିଛନ୍ତି ଆକ୍ଚୁଆଲି ଯେ ପ୍ରକୃତରେ ଗରିବ ଲୋକ କିମ୍ବା ପ୍ରଶାସନିକ ସ୍ତରରେ କ'ଣ ଅବ୍ୟବସ୍ଥା ରହିଛି, ସେମାନେ ସୁଧାରିବା ପାଇଁ ପୁରା ସେମାନେ ଚେଷ୍ଟା ଚଲେଇଛନ୍ତି। ତେଣୁକରି ମୁଁ ବି ଗୋଟେ ସରପଞ୍ଚ ହିସାବରେ ମୁଁ ମଧ୍ୟ ଆସିଲି ଆଉ ମୋ ପଞ୍ଚାୟତ ଏବଂ ନିର୍ବାଚନ ମଣ୍ଡଳୀ ଏ ବ୍ଲକକୁ କେମିତି ଆଗକୁ ନେବି, ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଚେଷ୍ଟିତ ରହିବି। ପାଖାପାଖି 100ରୁ ଉର୍ଦ୍ଧ୍ୱ କର୍ମୀ ମୋ ସହିତ ମିଶିଛନ୍ତି, ବିଭିନ୍ନ ୱାର୍ଡ଼ ମେମ୍ବର ମାନେ ଅଛନ୍ତି। ଆଗକୁ ମଧ୍ୟ ଆହୁରି ବହୁତ ଲୋକ ଆସିବେ। କିଛି ତ କାମ ଦୂରକୁ ଆଜି କିଛି ଆସିପାରିଲେ ନାହିଁ। ନିଶ୍ଚିତ ରୂପେ ଆଗକୁ ଏ ବିଜେପି ସୁଦୃଢ଼ ରହିବ। ଆଲୋକ ଭାଇଙ୍କ ନେତୃତ୍ୱ, ଜ୍ଞାନ ଭାଇଙ୍କ ନେତୃତ୍ୱ, ତାଙ୍କ ମାଧ୍ୟମରେ ନିଶ୍ଚିତ ବିଜେପି ଆମର ହାଟଡିହି ବ୍ଲକରେ ଆଗକୁ ଯିବ, ଆମର ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆଗକୁ ଯିବ। ଦଳ ବୋଲି ସେମିତି ବିଜେଡ଼ିର ମୁଁ ସଭାପତି ଭାବରେ ଯେଉଁ ଆମ ପଞ୍ଚାୟତରେ ଥିଲି। ଆମେ ତ ସରପଞ୍ଚ, ଆମେ ଲୋକଙ୍କ ପାଇଁ ଆମେ କାମ କରିବୁ। ତେଣୁକରି ଲୋକଙ୍କ ସରକାର ହେଉଛି ବିଜେପି ସରକାର। ତେଣୁକରି ଗୋଟେ ସୁଯୋଗ ମିଳିଲା ଆମକୁ ଏ ସରକାର କାମ କରିବା ପାଇଁ, ଲୋକଙ୍କ ପାଇଁ ଆମେ କାମ କରିବୁ। ବିଜେପି ସରକାର ସହିତ ଆମେ ସାମିଲ ହେଲୁ।
ଆଜି ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟାଳୟ ହାଟରେ ଅଛି, ଏ କାର୍ଯ୍ୟାଳୟରେ ପଞ୍ଚୁଗୋଛିଆ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ସଦୟ ସାନ ଭାଇ ଦିନେଶ ଆସିକି ଉପସ୍ଥିତ ହେଇଛନ୍ତି। ତାଙ୍କ ସମର୍ଥକଙ୍କ ଗହଣରେ, ତାଙ୍କର ଯେଉଁ ୱାର୍ଡ଼ ମେମ୍ବର ଅଛନ୍ତି ତାଙ୍କ ଗହଣରେ ଆସିଛନ୍ତି। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକଙ୍କର ମୁଖ୍ୟମନ୍ତ୍ରୀ, କେନ୍ଦୁଝରର ଗର୍ବ ଗୌରବ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଯେଉଁ ଶାସନ, ଯେଉଁ ପରିଶ୍ରମ ଓଡ଼ିଶାକୁ ଆଗକୁ ନେବା ପାଇଁ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟଶୈଳୀ, ତାଙ୍କ ଲୋକପ୍ରିୟତାରେ ଆକୃଷ୍ଟ ହୋଇ, ସର୍ବୋପରି କେନ୍ଦୁଝରର ଲୋକପ୍ରିୟ ସାଂସଦ, ଜଣେ ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ ଶ୍ରୀଯୁକ୍ତ ଅନନ୍ତ ନାୟକଙ୍କର ଯେଉଁ ସ୍ନେହ, ତାଙ୍କର ଯେଉଁ ସାଙ୍ଗଠନିକ ଦକ୍ଷତା, କାର୍ଯ୍ୟ କରିବାର ଶୈଳୀରେ ଆକୃଷ୍ଟ ହୋଇକି ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଆଜି କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ ଜ୍ଞାନ ଭାଇ ଏବଂ ଏ ମଣ୍ଡଳର ସଭାପତି ହରେକୃଷ୍ଣ ଭାଇ, ପୂର୍ବତନ ସଭାପତି ଶଶିକାନ୍ତ ଭାଇ ଓ ଅନ୍ୟାନ୍ୟ ନେତୃଗଣ ମଣ୍ଡଳୀଙ୍କ ଉପସ୍ଥିତିରେ ଏ ମଣ୍ଡଳର ଉପସଭାପତି ମିନତୀ ମହାପାତ୍ର ଏବଂ ଅନ୍ୟ ପଞ୍ଚଗୋଛିଆ ପଞ୍ଚାୟତର ଯିଏ ଆମର ବିଜେପିର ସାଙ୍ଗଠନିକ ଦାୟିତ୍ୱରେ ଅଛନ୍ତି ପଞ୍ଚାୟତ ପ୍ରମୁଖ ଦିବ୍ୟତୀ ଭାଇ, ସମସ୍ତଙ୍କ ଉପସ୍ଥିତିରେ ଆମେ ସେମାନଙ୍କୁ ଦଳକୁ ସ୍ୱାଗତ କରୁଛୁ, ଦଳୀୟ ଟୋପି ଉତ୍ତରୀୟ ଦେଇ ସ୍ୱାଗତ କରୁଛୁ। ଆଶା କରୁଛୁ।
ଆଜିର ମିଶ୍ରଣ ପର୍ବ ଭାରତୀୟ ଜନତା ପାର୍ଟି ପାଇଁ ଆଗାମୀ ଦିନରେ ଏକ ମହତ୍ତ୍ୱପୂର୍ଣ୍ଣ ପୁଞ୍ଜି ବୋଲି ସାବ୍ୟସ୍ତ ହେବ।
ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲାର ଲୋକପ୍ରିୟ ସାଂସଦ ମାନନୀୟ ଅନନ୍ତ ଭାଇ ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଭାଇ, ସର୍ବୋପରି ସର୍ବମାନ୍ୟ ନେତା ଦଳର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ତାଙ୍କର କାର୍ଯ୍ୟଧାରାକୁ ଆକୃଷ୍ଟ ରଖି ତଥା ଏ ହାଟଡ଼ିର ଯୁବନେତା ଆଲୋକ ଭାଇଙ୍କ ନେତୃତ୍ୱକୁ, ଦୃଢ଼ ନେତୃତ୍ୱକୁ ପସନ୍ଦ କରି ଆଜି ଭାରତୀୟ ଜନତା ପାର୍ଟିରେ ସବୁ ସମୟରେ ଯେଉଁ ମିଶ୍ରଣ ଚାଲିଛି, ଏ ମିଶ୍ରଣ ମଧ୍ୟ ଆଗକୁ ମଧ୍ୟ ଏଭଳି ଚାଲି ରହିବ। ଯେ ପର୍ଯ୍ୟନ୍ତ ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନରେ ପଦ୍ମ ଫୁଲ ନ ଫୁଟିଛି ବିଧାୟକ ଭାବରେ, ସେ ପର୍ଯ୍ୟନ୍ତ ମିଶ୍ରଣ ପର୍ବ ଚାଲୁ ରହିବ, ଚାଲିବ ମଧ୍ୟ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଗୋଟିଏ ପଦ୍ମଫୁଲ ବିଧାନସଭାକୁ ନିଶ୍ଚିତ ପଠାଇବ, ଏ ଦୃଢ଼ ପ୍ରତିଜ୍ଞା କରିଛି ବିଜେପି। ସେଥିପାଇଁ ତାର କାର୍ଯ୍ୟକ୍ରମକୁ ସେ ଆଗକୁ ନେଉଛି।
ହାଟଡ଼ିରୁ ଅମିୟ ବରାଳଙ୍କ ରିପୋର୍ଟ, ସଞ୍ଚୟ ଲାଇଭ୍।